ବ୍ରେକ୍ ପରେ ସ୍ୱାଗତ। ନନ୍ଦ ମଉସା କୁଆଡ଼େ ଗଲେ ତାକୁ ନେଇ ଅନେକ ଅସମାହିତ ପ୍ରଶ୍ନ, ପୋଲିସର ତଦନ୍ତର ଦିଗକୁ ନେଇକି ପ୍ରଶ୍ନ, ଅଜଗର ଗିଳିଛି ନା ନାହିଁ ତାକୁ ନେଇ ପ୍ରଶ୍ନ। ଯଦି ଅଜଗର ନ ଗିଳିଛି ତାହେଲେ ଭୂୟାଁ ଦେବୀଙ୍କ କଥା ଯେଉଁ କୁହାଯାଉଛି ତାହା କେତେ ଦୂର ସତ, ଲୋକମାନେ ତାହାକୁ ଯେହେତୁ ବିଶ୍ୱାସ କରୁଛନ୍ତି। ପ୍ରଧାନ ଶିକ୍ଷକଙ୍କ ଯେଉଁ ଏକ୍ସକ୍ଲୁସିଭ ମତ ଆମେ ଆପଣଙ୍କୁ ଦେଖାଇଥିଲୁ ଏବଂ ଏସବୁ ଭିତରେ ବଡ଼ ପ୍ରଶ୍ନ ଆସୁଛି ନନ୍ଦ ମଉସା ଗଲେ କୁଆଡ଼େ, ଏବଂ ଏବେ ବି ନନ୍ଦ ମଉସାଙ୍କର ବସ୍ତ୍ର ଝୁଲି ରହୁଛି ସେଇ ଗଛ ଡାଳରେ, ଯାହା ଆପଣଙ୍କୁ ଦେଖାଉଛୁ ଚିତ୍ର। ସେପଟେ ନନ୍ଦ ମଉସାଙ୍କ ପତ୍ନୀ ଯିଏ ସେ ମଧ୍ୟ ଅପେକ୍ଷା କରିଛନ୍ତି ପ୍ରକୃତ ସତ ସାମ୍ନାକୁ ଆସୁ। ଦୁଷ୍ମନ୍ତ ଭୂୟାଁ ଦେବୀଙ୍କ କଥା କହୁଛେ, 2 ଦିନ ତଳେ ସୁମନ୍ତ ଯେତେବେଳେ ପ୍ରଧାନ ଶିକ୍ଷକଙ୍କୁ ପଚାରିଥିଲେ ସେ ମଧ୍ୟ କାହାର ଗୋଟେ ସ୍ୱର ଶୁଣିଥିଲେ, କିଏ ଯାଉଛ କିଏ ଯାଉଛ ବୋଲି ଏଭଳି ସ୍ୱର ଶୁଣିଥିଲେ, ପରେ ଡରିକି ପଳେଇ ଯାଇଥିଲେ। ଏ ନେଇ ଲୋକଙ୍କର କ'ଣ କଥା କହିବା କଥା, କାରଣ ଅନେକ ଅକୁହା କଥା ରହୁଛି।
ଦେଖନ୍ତୁ, ଆମେ ଯଦି କହିବା ଏ ଘଟଣା ପଛରେ ଏ ଲଗାତାର 14 ଦିନ ଭିତରେ ଗୋଟିଏ କାହାଣୀ ପଛରେ କେତେ ଯେ କାହାଣୀ ସାମ୍ନାକୁ ଆସିଲାଣି ତାହା ବୟାନ କରିବା ମୁସ୍କିଲ ହେଇଯାଉଛି। ଆପଣ ଦେଖିବେ ନନ୍ଦ ମଉସାଙ୍କର ଘଟଣା ଘଟିବା ପରେ ଯେତେବେଳେ ତାଙ୍କର ନିଖୋଜ ଘଟଣା ସାମ୍ନାକୁ ଆସିଲା, ତା ପରଠୁ ଲଗାତାର 14 ଦିନ ବିତିଗଲାଣି। ଏଇ 14 ଦିନ ଭିତରେ ତିନୋଟି ମେଜର କଥା ସାମ୍ନାକୁ ଆସିଛି। ନନ୍ଦ ମଉସାଙ୍କୁ ଅଜଗର ଗିଳି ଦେଇଛି ଏବଂ ଯେଭଳି ଭାବରେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ ଯେଉଁ ପ୍ରଧାନ ଶିକ୍ଷକଙ୍କ ସହିତ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ କରୁଥିଲେ, ସେଠି ସିଏ ଗୋଟେ କଥା କହିଲେ, କେହି ଜଣେ ଡାକ ପକାଉଥିଲେ ଯେଉଁଦିନ ଘଟଣା ଘଟିଥିଲା, ସିଏ ଭୂୟାଁ ଦିଦିଙ୍କ କଥା କହିଛନ୍ତି। ଏବଂ ପରିବାର ଲୋକଙ୍କର ମଧ୍ୟ ସନ୍ଦେହ ହେଉଛି ଯେ ତାଙ୍କୁ କିଏ ବୋଧହୁଏ ହତ୍ୟା ବି କରିଥାଇପାରି, ସେଠି ଫିଙ୍ଗି ଦେଇଥାନ୍ତି। ଏ ପୁରା ଘଟଣା ପଛର ପର୍ଦ୍ଦାଫାଶ ହେବା ଦରକାର, ପୋଲିସ ତଦନ୍ତ କରିବା ଦରକାର, ଫରେଷ୍ଟ ସେ ଘଟଣାଟା ଯେହେତୁ ସାଙ୍ଚୁରୀ ଏରିଆ ରହିଛି ସେଠି ଫରେଷ୍ଟ ଗାର୍ଡର ସହଯୋଗ ନେଇ ତଦନ୍ତ କରିବା ଦରକାର। ଆପଣ ଦେଖୁଥିଲେ ତାଙ୍କ ପରିବାର ଲୋକ ଯେଉଁ ଅଭିଯୋଗ କରୁଥିଲେ, ପରିବାର ଲୋକ ଯେଉଁ ବୟାନ ରଖୁଥିଲେ, ସେଥିରେ ଯେଉଁ ସତ୍ୟତା ରହିଛି, ତାଙ୍କର ଯିଏ ପୁତୁରା ବୋହୂ ଅଛନ୍ତି ତାଙ୍କଠାରୁ ପ୍ରତିକ୍ରିୟା ନେବା, କାରଣ ମହିଳା ସେ ଜାଣିଥିବେ। ଆପଣ ଯେଉଁ ପ୍ରଧାନ ଶିକ୍ଷକ କହିଲେ, ସେ ଭୂୟାଁ ଦିଦି କଥା ଗୋଟେ କଥା କହିଲା ଯେ କେହି ଜଣେ ସ୍ୱରରେ ଡାକୁଥିଲା, ସିଏ ଭୟ କଲେ, ସେ ଜାଗାରେ କିଛି ଗୋଟେ ଘଟଣା ଘଟେ, ଏଭଳି ବହୁତ କିଛି କଥା ଶୁଣିବା ପାଇଁ ମିଳିଲା। ଆପଣ କ'ଣ ଜାଣିଛନ୍ତି ତା ବାବଦରେ?
ସେ ଭୂଇଁଆ କଥା ମିଛ। ସେ ଏଇଠୁ ପଇସା ନେଇକି ଯାଇଥିଲେ, ଗଣୁଥିଲେ ପଇସା, ମୁଁ ଦେଖିଛି। କେତେ ଟଙ୍କା କହିପାରିବିନି, 4000 କି 5000 ମୁଁ ଦେଖିଛି, ପକେଟରେ ପୁରେଇଲେ ତାଙ୍କର। ସେ ଗଲେ, ତାକୁ କିଏ ସେ ଫରେଷ୍ଟର ବାରଣ ତାଙ୍କୁ ମାରି ଦେଇକି କୁଆଡ଼େ ଫୋପାଡ଼ି ଦେଇଛନ୍ତି। ଆମର ସନ୍ଦେହ ହେଉଛି ସେଇଠି, ଆଉ କିଛି ନୁହଁ, କେବଳ ସେ ଫରେଷ୍ଟର ହିଁ ଦାୟୀ।
ମାନେ କାହିଁକି ତାଙ୍କ ଉପରେ ସନ୍ଦେହ ଆସୁଛି?
ସନ୍ଦେହ କ'ଣ, ତ କି ଭଲ ଲୋକ, ସବୁବେଳେ ଯାଆନ୍ତି ଆସିକି 20 ବର୍ଷ ହେଲା ମୁଁ ଦେଖିଲିଣି, ଆଇଲିଣି ଏଠିକି। ସେ ଠିକ୍ ଟାଇମ୍ରେ ଆସନ୍ତି, ଠିକ୍ ଟାଇମ୍ରେ ଯାଆନ୍ତି, ସବୁବେଳେ ସେ ଯାଆନ୍ତି, କିଛି ହୁଏନି। ସେଦିନ କ'ଣ ଘଟିଲା ଭଗବାନଙ୍କୁ ଜଣା, ଆମେ ଆଉ କହିପାରିବୁନି।
ଦେଖୁଥିଲେ ପରିବାର ଲୋକ ଯେଉଁ କଥା କହୁଛନ୍ତି, ସେମାନେ ମଧ୍ୟ ପ୍ରତିକ୍ରିୟା ରଖିବା ପାଇଁ ମଧ୍ୟ ସେ ଅବସ୍ଥାରେ ନାହାନ୍ତି। କଥା ହେଉଛି ଯେଉଁ ତିନି ଚାରୋଟି କଥା ସାମ୍ନାକୁ ଆସୁଛି, ଯେଉଁ ଫରେଷ୍ଟର କଥା କହିଲେ, କିଏ ସେଇ ଯେଉଁ ଅଜଗର ସାପର ପ୍ରଥମ ଭିଡ଼ିଓ ସୁଟ୍ କରିଥିଲା, କିଏ ଭାଇରାଲ କଲା, ମୋବାଇଲ ଟୁ ମୋବାଇଲ ଯେଉଁ ଘୁରି ବୁଲୁଛି ଭିଡ଼ିଓଟି, ସେ ପ୍ରଥମ ଭିଡ଼ିଓ ଫୁଟେଜଟି ନେଇଥିବା ସେ ବ୍ୟକ୍ତି ବିଶେଷ ଜଣକ କିଏ? ଚର୍ଚ୍ଚା ହେଉଛି ଯେ ସେ ଫରେଷ୍ଟର ରେକର୍ଡ଼ିଂ କରିଛନ୍ତି, କାହିଁକି ସେ ରେକର୍ଡ଼ିଂ କଲେ? ଏବଂ ଯଦି ଦୁର୍ଘଟଣାର ଯେଉଁ ଆମେ ଫୁଟେଜ ଦେଖାଉଛୁ, ଆପଣ ଦେଖିବେ ସେ ଯେଉଁ ଅଞ୍ଚଳର ଯେଉଁ ଜାଗାରେ ଯେଉଁ ଭିଜୁଆଲରେ ଆପଣ ଦେଖିପାରୁଥିବେ ଗୋଟେ ପଲିଥିନରେ ତାଙ୍କ ଧୋତିକୁ ଟଙ୍ଗା ଯାଇଛି ଏବଂ ଯେଉଁ ପାତ ଦେଖାଯାଉଛି ବା ତଳକୁ ଗଡ଼ି ଯାଇଛି, ସେ ଜାଗାରେ ଗୋଟେ ଖାଲ ଖମା ଭଳିଆ ଲାଗୁଛି। କିଛି ଯେମିତି ଦୁର୍ଘଟଣା ହେଲେ ଗୋଟେ ଗଛରେ ଯଦି ଲୁନା ବାଡ଼େଇ ହେବ କିଭଳି ଭାବରେ ସେଠାକାର ସ୍ଥିତି ରହିବ, ସେଇଭଳିଆ ସ୍ଥିତି ଦେଖାଯାଉଛି। ଏବଂ ଯିଏ ଯେଉଁ ବ୍ୟକ୍ତି ବିଶେଷ ସିମ୍ବଲିକାଲି ସେଇ ଜାଗାକୁ ଡେସ୍କ୍ରାଇବ୍ କରୁଛନ୍ତି, ଦେଖାଉଛନ୍ତି, ହାତ ଠାରି ଠାରି ପ୍ରେଜେଣ୍ଟ କରୁଛନ୍ତି, କେଉଁଠି ନା କେଉଁଠି ଲାଗୁଛି ସେଇ ଜାଗାରେ ଘଟଣା ଦୁର୍ଘଟଣା ଘଟିଛି। ଏବଂ ଯଦି ବି ସେଠି ସିଏ ପଡ଼ିଛନ୍ତି, ହଠାତ୍ ସେଠୁ ଗାୟବ କେମିତି ହେଲା ବା ଏଇ ଗାୟବ ହେବା ପଛରେ କାରଣ କ'ଣ? ଯଦି ସିଏ ମୃତ୍ୟୁବରଣ କରିଛନ୍ତି ବା କ'ଣ ଘଟଣା ଘଟିଛି ତାହା ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଏଇ 14 ଦିନ ଭିତରେ ଯଦି ସେଠି ଦୁର୍ଘଟଣା ଘଟିଲା, ତାହେଲେ ସେଠି କିଭଳି ଭାବରେ ସିଏ ନାହାନ୍ତି? ଏବଂ ଯେଉଁ ଅଜଗର କଥା ଲଗାତାର ଭାବରେ ଯେଉଁ ପ୍ରଶ୍ନ ଆସୁଛି, ଅଜଗର ଗିଳି ଦେଇଛି, କିଛି ଲୋକ ୟା ସପକ୍ଷରେ କହୁଛନ୍ତି, କିଛି ଲୋକ ବିପକ୍ଷରେ କହୁଛନ୍ତି, ସାଇଣ୍ଟିଫିକ୍ କଜ୍ କହୁଛନ୍ତି, ତର୍କ ରଖୁଛନ୍ତି, ବିଶେଷଜ୍ଞମାନେ ଭିନ୍ନ କଥା କହୁଛନ୍ତି, ସ୍ନେକ୍ ହେଲ୍ପଲାଇନ୍ର ବ୍ୟକ୍ତି ବିଶେଷମାନେ ଭିନ୍ନ କଥା କହୁଛନ୍ତି। ଇଏ ପ୍ରଶ୍ନ ବାଦ ପରିବାର ଲୋକ ଗୋଟିଏ କଥା କହୁଛନ୍ତି, କୋଉଠି ନା କୋଉଠି ତାଙ୍କର ସନ୍ଦେହ ଦିନ ଯେତିକି ବଢ଼ି ବଢ଼ି ଚାଲିଛି, ସନ୍ଦେହ ସେତିକି ଘନୀଭୂତ ହେଉଛି ଯେ କୋଉଠି ନା କୋଉଠି ତାଙ୍କୁ ହତ୍ୟା କରାଯାଇଛି। ଇଏ ବର୍ତ୍ତମାନ ଯେଭଳି ଭାବରେ ଗୋଟେ ନୂଆ କଥା କହିଲେ ଯେ ତାଙ୍କ ପୁତୁରା ବୋହୂ ଯିଏ ଅଛନ୍ତି, ସେ ଗୋଟିଏ ବଡ଼ କଥା କହିଲେ ଯେ ସିଏ ଘଟଣା ଘଟିବା ଦିନ, ଯେଉଁଦିନ ଘଟଣା ଘଟିଲା, ସେ ସ୍ପଷ୍ଟ ଭାବରେ ଦେଖିଛନ୍ତି ଏଠି ପଇସା ଗଣୁଥିଲେ। ଜଣେ 80 ବର୍ଷର ବୃଦ୍ଧ ହଠାତ୍ ପଇସା ନେଇ ଯାଉଛନ୍ତି, ଗାୟବ ହେଉଛନ୍ତି ଏବଂ ଗାୟବ ହେଉଛନ୍ତି, ଲୁନାରେ ଯାଉଛନ୍ତି, ଜିନିଷପତ୍ର ତାଙ୍କର ମିଳୁଛି, ଲୁନା ଗାଡ଼ି ମିଳୁଛି ପରିତ୍ୟକ୍ତ ଅବସ୍ଥାରେ, ରାସ୍ତା ସାଇଡ଼ରେ ଦୁର୍ଘଟଣା ଅବସ୍ଥାରେ, କିନ୍ତୁ ସିଏ ମିଳୁନାହାନ୍ତି। କଥା ହେଉଛି ଜଣେ 80 ବର୍ଷର ବୃଦ୍ଧଙ୍କ ଠାରୁ କିଏ ଏଭଳି ଜଣେ ଅନୁକମ୍ପା ପାଇଲା ବା କାହିଁକି ଅଜଗର ଗିଳିଲା ବା ଆକ୍ସିଡେଣ୍ଟ ପରେ ସେଇ ଅଜଗର ସେଠି ଥିଲା କି, ଏ ତମାମ ପ୍ରଶ୍ନ ଆସୁଛି। କିନ୍ତୁ ସେଇ ପ୍ରଶ୍ନର ଅଡ଼ୁଆ ସୂତା ବର୍ତ୍ତମାନ ଏଭଳି ପ୍ରହେଳିକା ସୃଷ୍ଟି କରୁଛି, କେହି ଡେଷ୍ଟିନେସନ ପଏଣ୍ଟ ବା ଯେଉଁ ଏ ପୁରା ଘଟଣାର କି ପଏଣ୍ଟ ଯେଉଁଠି ରହିଛି, ଯେଉଁଠି ଚାବି ମୁଡ଼ା ହେଇଛି, ସେ ଚାବିକୁ କେହି ଖୋଲି ପାରୁନାହାନ୍ତି। ନା ପୋଲିସ ତଦନ୍ତ ଠିକ୍ ଭାବରେ କରୁଛି, ନା ଫରେଷ୍ଟର ବା ଯେଉଁ ବନ ବିଭାଗର କର୍ମଚାରୀ ସଠିକ୍ ତଥ୍ୟ ଦେଉଛନ୍ତି। ଯେହେତୁ ସାଙ୍ଚୁରୀ ଏରିଆ ତାହା ଜୈବମଣ୍ଡଳ ପରିଧି ଭିତରକୁ ଆସୁଛି, ତେଣୁ ସେଠାରେ ସେ ପର୍ଟିକୁଲାର ସ୍ପଟକୁ ଆମେ ଯାଇପାରୁନୁ, କିନ୍ତୁ ସେଠାକାର ଆମେ ଏକ୍ସକ୍ଲୁସିଭ ଭିଡ଼ିଓ ଦେଖାଉଛୁ। ଏଇ ଭିଡ଼ିଓ ମାଧ୍ୟମରେ ଦେଖାଇବା ପାଇଁ ଚାହୁଁଛୁ ଯେ କ'ଣ ବାସ୍ତବିକ ଭାବରେ ସେଦିନ ଘଟଣା ଘଟିଥିଲା। ସିମ୍ବଲିକାଲି କିଛି ବ୍ୟକ୍ତିବିଶେଷ ଏ ଭିଡ଼ିଓ ସୁଟ୍ କରିଛନ୍ତି ଏବଂ ଯେଉଁ ଜାଗା କଥା କୁହାଯାଉଛି, ଯେଉଁ ଧୋତି, ଆମେ ପୁରା ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ ଏବଂ ପରିବାର ଲୋକଙ୍କ ଠାରୁ ପ୍ରତିକ୍ରିୟା ନେଲୁ। ଲଗାତାର ଭାବରେ ଏଇ ଘଟଣା ଉପରେ ପ୍ରତ୍ୟେକ ଦିନ ଡିବେଟ୍ କରୁଛୁ, ତର୍କ କରୁଛୁ, ତା ସହିତ କିଭଳି ଭାବରେ କ'ଣ ସତ୍ୟତା ରହିଛି ଆମେ ଆମର ପକ୍ଷ ରଖୁନୁ, ଲୋକଙ୍କର ମତକୁ ସାମ୍ନାକୁ ଆଣୁଛୁ।
ସେସବୁ ଭିତରେ ପ୍ରଶ୍ନ ଆସୁଛି ଦୁଷ୍ମନ୍ତ ଯେ ନନ୍ଦ ମଉସା କୁଆଡ଼େ ଗଲେ, କାହିଁକି ପୋଲିସ ଏ ଦିଗରେ କୌଣସି ତଦନ୍ତ ନେଇକି ସ୍ପଷ୍ଟ କିଛି ସୂଚନା ଦେଇପାରୁନି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ତମାମ ପ୍ରତିକ୍ରିୟା ଏବଂ ସୂଚନା ପାଇଁ।